ମିଷ୍ଟି ଶୋଇଛି, ଉଠୁନି। ଦାନ୍ତ ଦେଖାଉଛି, ଦେଖ, ଉଠୁନୁ। ମୁଁ ଏଠିକି ତା ଟେକି ଉଠୁନଥିଲା, ତା ଟେକିକି ନେଇ ବ୍ରସ୍ କରିସାରିଲି। ତ ପୁଣି ଆସିକି ଏଠି ମୁଁ ଖାଇବା ଗୋଳେଇକି ରଖିଛି ଛତୁଆ। ତ ସେଇଠି ଶୋଇଛି, ଉଠୁନି। ଉଠୁ ଧନ, ଉଠୁ, ଉଠ ବାବୁନୁ, ଏ ବାବୁନୁ, ଆଚ୍ଛା ଆଚ୍ଛା, ମୋ ଧନ ଆଇଲୁ, ଖାଇଦେ, ଖେଳିବୁ। ବୁଢ଼ା କମଳ ଘୋରି ହେଇ ଶୋଇଛି। ଆସେ, ଛତୁଆ ଭୁଲିଯିବ ବାବୁନୁ। ଆସେ। ଆରେ ଧରି ପକେଇଛି ରେ, ଆରେ ଧରି ପକେଇଛି। ଏଇଟା ଅଛି ମୋ ଝିଅ ସାଙ୍ଗ, ତା ନା କ'ଣ? କ'ଣ ନା ପୁଚୁ, ତା ନା ପୁଚୁ। Very good. ବେଳେ ବେଳେ ପକାନା, ପିମ୍ପୁଡ଼ି ହବ। ତୁ ହିଁ ଶୋଉଛୁ, ମତେ କାମୁଡ଼ିବେନି, ତତେ କାମୁଡ଼ି ଦେବେ। ହଉ, ଖାଇଦେଇ କ'ଣ କରିବୁ? ଖାଇକି କ'ଣ କରିବୁ? ମାନି। ବଡ଼ ପିଲାଟା କହୁନୁ ପାଣି ବୋଲି, ମାନି କ'ଣ? ହଁ, ଦେବି ଟିକେ ନା। ଟିକେ ନା, ଟିକେ ନା। ଆମର 5 ଦିନ ହେବ ନନଭେଜ୍ ଆସିନି, କାହିଁକିନା ଯାଇକି ଶୁକ୍ରବାର ଦିନ ଆସିଥିଲା, ତ ସଣ୍ଡେ ଦିନ ଶ୍ରାଦ୍ଧ ପଡ଼ିଗଲା ଜେଜେବାପାଙ୍କର, ତ ଆସିନଥିଲା। ଆଜି ବାପା କ'ଣ ଆଣିକି ଆସିବେ। ତ ହାପି ତ ପଳେଇଛନ୍ତି, ସାର୍ ବି ନାହାନ୍ତି, ପଳେଇଥିବେ। ତ ଆମେ ତିନି ଜଣ, ବାପା, ବୋଉ, ମୁଁ ଆଉ ଗୁଡୁଲୁ, ତ କ'ଣ ଟିକେ ଏମିତି ଖାଇଦେବୁ। ଆଉ ମାଛ ବି ଆସିଲା, ତ ପଖାଳ ଫଖାଳ ଦେଖିବା ଖାଇବୁ, ନହେଲେ ଖରା ବେଳକୁ କ'ଣ ଖାଇବା। ଆଉ ସଇଲା, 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 ସଇଲା ଲୋ ଗୁଡୁନଟା ଲୋ। ସେ ତା ମାମା ନୁହଁ? ଆଉ ମୁଁ କା ମାମା? ମୁଁ ତା ମାମା, ପୁଚୁ ମାମା। ନା, ମୁଁ ତୋ ମାମା। ମାମା ସେ ବାଡ଼ଉଛି, ମାମା ସେ ବାଡ଼େଇଲା ବା ବାଡ଼ଉଛି ପାଠ ପାଇଁ। ପାଠ ଟିକେ ପଢ଼ିବ ଟି ସବୁ ବେଳେ ନା। ବାବୁନୁ, ଏ ଫର୍ କ'ଣ? Very good. B for? B for ball ନା କ୍ୟାଟ୍ କେମିତି? ସି ଫର୍? ସରିଲା, ଫିନିଶ, ସରିଲା। ତ ମିଷ୍ଟି ଖାଇକି ପାଠ ପଢ଼ୁଛି, ପୁଣି କମଳ ଘୋରି ହେଇଛି ତା ଦେହରେ, ଯେମିତି ପାଠ ପଢ଼ା। ଡିବିଡି, ଡିବିଡି। ଆରେ ତୁ ପଢୁନୁ, ଯୋଉଟା ପଢିବା କଥା ପଢୁନୁ। ଏଇଟା କ'ଣ, ସେଇଟା କ'ଣ? Colour pencil.
ଏମିତି।
ହୁଁ, ନାଇଁ ନାଇଁ, ଏଇଟା ଏଇଟା ଏ ମୂଳକୁ ଆସ, ଫ୍ରଣ୍ଟ। ଏଇଟା A for, B for, B for ball. ହଁ। A for apple, B for ball, C for cat.
D for dog, E for egg. ତାକୁ ମୁଁ ଏଲିଫ୍ୟାଣ୍ଟ ଅଛି, କିନ୍ତୁ ବଡ଼ ନାଁ ହେଉଛି ବୋଲି କହିପାରୁନି, ସେଥିପାଇଁ ତାକୁ ଏଗ୍ କହୁଛି। ହଁ, ଦେଖିପାରୁଥିବେ, ବାପା ଆମର ମାଛ ଆଣିଲେ। ଏଠି ଚୁନା ମାଛ ଆଣିଛି, ଚୁନା ମାଛ ଭାଜି ସାରିଲେଣି। ଏଠି ମିସ୍ତ୍ରୀର ଗୋଟେ ଲେଗ୍ ପିସ୍ ଆଇଛି, ତ ତାକୁ ମ୍ୟାରିନେଟ୍ କରିକି ରଖିଛି, ତାକୁ ଖାଲି ଫ୍ରାଏ କରିକି ପକେଇଦେବି। ଆଉ ଏଠି ବଡ଼ ମାଛ ଆଜି ପଖାଳ ଖିଆ ପାଇଁ। ଖାଇବା ପିଇବା ସରିଲା। ତ ବାପା ଜଳଖିଆ ବି ଆଣିଥିଲେ, ତ ବାପା ଖାଇକି ଅଫିସ୍ ଗଲେ, ବୋଉ ବି ଖାଇସାରିଲାଣି। ଭାତ ଏପଟେ ବସିଲା। ଏପଟେ ହେଉଛି ଗୋଟେ ସରପ୍ରାଇଜ୍, ଏଇଟା ହେଉଛି ମିଶ୍ରିର ଲେଗ୍ ପିସ୍। ତ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଏଇଟା ହେଉଛି ମିଶ୍ରିର ଚିକେନ୍, ତ ତାକୁ ମୁଁ ଫ୍ରାଏ କରୁଛି ବିନା ରାଗରେ। ତ ତା ପାଇଁ ଗୋଟେ ଲେଗ୍ ପିସ୍ ବାପା ଆଣିଥିଲେ, ତ ଏଇଟା ମୁଁ ବସେଇ ଦେଇଛି ମସଲାରେ। ଟିକେ ହେଇଗଲେ ସେ ତାର ଖୁସିରେ ଖାଇବ। ସୋରିଷ ଦେଇକି କରିବି। ଚୁନା ମାଛ ବି ଆଇଛି, ସେଟା ସୋରିଷ ଦେଇ ଟମାଟୋ ଦେଇ ରାଗ ରାଗ କରି କରିବି। ତାପରେ ରୋଷେଇ ସାରିକି ଆପଣମାନଙ୍କ ସହ କଥା ହେଉଛି। ମାଛ ତରକାରୀ ହେବ, ବାପା ଚୁନା ମାଛ ଖାଇବେ। ଆଉ ଏଇଠି ଦେଖିପାରୁଥିବେ କ'ଣ ହେଇଛି। ଛୋଟ ପିଲା ଛୁଆ ଘରେ ଥିଲେ ଏମିତି ଘରର ଏଇ ଅବସ୍ଥା। ଆଉ ପରେ କଥା ହେଉଛି, ଟିକେ ଗଡ଼ପଡ଼ ହେଇଯାଏ। ମିଶ୍ରିର ଚିକେନ୍ ରେଡ଼ି, କ'ଣ ଚିକେନ୍ କବାବ ରେଡ଼ି। ତ ସିଏ ଏବେ ଖାଇବ। ବାବୁନୁ, ଏ ବାବୁନୁ, ଆସେ। ନ ଖା, ମୁଁ ଖାଇଦେଉଛି। ଆଉ ଏବେ ମୋର ରୋଷେଇ ସରିଗଲା। ତ ଘଣ୍ଟାଏ ଭିତରେ ମାଛ ତରକାରୀ, ଭାତ, ଭଜା, ଚିକେନ୍ ସବୁ ସରିଗଲା। ଚାଲନ୍ତୁ ଦେଖେଇବି, ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ଡାକୁଦବା, ବୁଝିଲୁ? ତୁ ତାଳି ମାରିବୁ। କ'ଣ କହୁଛୁ ବା? ଏ ତୁ ସିଧା କହୁନୁ, କାଟୁଛି ତ କାଟିବନି, କିଛି କାଟିବନି। ହଁ, ସଇଲା। ଭଲ ଝିଅଟା ତୁ, ଆଉ ତୁ କାନ୍ଦୁଛୁ କାହିଁକି? ହଁ।
ଆଉ ଟିକେ ବଡ଼ ବଡ଼ ହେଇଗଲେ ମଉସା ବବ୍ କଟ ଦେଖିରେ କାଟିଦବ।
ହଁ।
ପଳେଇବ ଦୋକାନକୁ।
ହଁ, ତୁ ମୋ ଦୋକାନ ଦେଖିଛୁ? ଦେଖିନୁ? ହଁ।
ଆଜ୍ଞା।
ଆଜ୍ଞା।
ସଇଲା, ସଇଲା।
ଏ ସରିଗଲା ବା, ଆଉ କଣ ଅଛି?
ସଇଲା।
ଏ।
ନା, ସଇଲା ଧନ, ଆରେ ସଇଲା ବା।
ଓ, ସରିଗଲା ଟି, ଆଉ କଣ ହଉଛି?
କାଟିଲା।
କଣ ଭାଇ?
ଭଲ ଲାଗୁଛି ନା?
ହଁ, ମୁଣ୍ଡ କାଟିଲ। ଏରେ ନାଇଁ, ସରିଗଲାଣି। ଏମିତି କଣ ହଉଛି? ଚୁଟି କଣ କାଟୁଛି ଷ୍ଟାଇଲରେ? କଣ ତୋର କଣ ଅସୁବିଧା ହେଇଗଲା କହିଲୁ?